ଦେଖନ୍ତୁ ଫ୍ରେଣ୍ଡ, ଇଣ୍ଡିଆନ୍ ପୋଷ୍ଟ ତରଫରୁ ଭ୍ୟାକେନ୍ସିଟି ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଠାରେ ଯୋଗ୍ୟତା ରଖାଯାଇଛି ଦଶମ। ଆପଣ ଯଦି ଦଶମ କ୍ଲାସ୍ଟି ପାସ୍ କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଏଠାରେ ଦରମା ଯଦି ଦେଖିବା, ତାହେଲେ 19,900 ଟଙ୍କା ଦରମା ମଧ୍ୟ ରହିବ, ଯାହାକି ବହୁତ ଭଲ ଦରମା ମଧ୍ୟ ରହିଛି। ସେହିପରି ଦେଖନ୍ତୁ, ନୋ ଏକ୍ଜାମ୍ ନୋ ଫିଜ୍ ରହିଛି। ଏଠାରେ କୌଣସି ଏକ୍ଜାମ୍ ନାହିଁ କି କୌଣସି ଫିଜ୍ ନାହିଁ। ଆପଣ ବିଲକୁଲ ଫ୍ରିରେ ମଧ୍ୟ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଠାରେ ଶେଷ ତାରିଖ ରଖାଯାଇଛି 15/3/2022 ରହିଛି। ଆପଣଙ୍କୁ 15 ମାର୍ଚ୍ଚ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡ, ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କେଉଁଠି କ'ଣ ପୋଷ୍ଟିଂ ରହିବ, ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ମଧ୍ୟ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଅର୍ଗାନାଇଜେସନ୍ ନେମ୍ ରହିଛି Government of India, Ministry of Communication Department post। ସେହିପରି ନେକ୍ସଟ ଦେଖନ୍ତୁ, who can apply? All India candidate ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ଅଫଲାଇନ୍ ଆପ୍ଲିକେସନ୍। ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି ଏବଂ ଫ୍ରେଣ୍ଡ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 15 ରହିଛି। ଆପଣଙ୍କୁ ମାର୍ଚ୍ଚ 15 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ no fees for all candidate। ଆପଣ ଯେକୌଣସି କାଟାଗୋରୀ ରହୁଛନ୍ତି, ତାହେଲେ ମଧ୍ୟ ଆପଣ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସାଲାରୀ ଯଦି ଦେଖିବା, ତାହେଲେ 19,900 ଟୁ ଆପଣଙ୍କୁ 63,200 ଟଙ୍କା ପର୍ ମନ୍ଥ ସାଲାରୀ ରହିବ, ଯାହାକି ବହୁତ ଭଲ ସାଲାରୀ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହିଛି 15 ମାର୍ଚ୍ଚ 2022 ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 year and candidate maximum age limit ରହିଛି 27 ଇୟର୍। କହିବାକୁ ଗଲେ ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣ ଯଦି SC, ST, OBC ରହୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଦେଖିବା, ତାହେଲେ candidate must have passed 10th class examination with valid driving licence। Friend, ଦେଖନ୍ତୁ, ଆପଣ 10th କ୍ଲାସ୍ଟି ପାସ୍ କରିଛନ୍ତି, ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ଏବଂ ଫ୍ରେଣ୍ଡ, ଆପଣଙ୍କର 3 ଇୟର୍ର ଡ୍ରାଇଭିଂ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଜାଣି ରଖନ୍ତୁ ଫ୍ରେଣ୍ଡ, ଅଫିସିଆଲ ଆଡ୍ରେସଟି ରହିଛି the Senior Manager, Mail Motor Service, C-121, Narayana Industrial Area, Phase 1, Narayana, New Delhi। ପିନ୍କୋଡ଼୍ଟି ଜାଣି ରଖନ୍ତୁ 110028। ଆପଣଙ୍କୁ ଏହି ଆଡ୍ରେସଟିରେ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଜାଣି ରଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଓନ୍ଲି ଟ୍ରେଡ୍ ଟେଷ୍ଟ ଦ୍ୱାରା ହିଁ ଏଠାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଠାରେ କୌଣସି ଏକ୍ଜାମ୍ ନାହିଁ କି କୌଣସି ଇଣ୍ଟରଭ୍ୟୁ ମଧ୍ୟ ନାହିଁ। ଆପଣଙ୍କୁ କେବଳ ଟ୍ରେଡ୍ ଟେଷ୍ଟ ଦ୍ୱାରା ହିଁ ଏଠାରେ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡ, ଏହା ଥିଲା ଆଜିର ଭ୍ୟାକେନ୍ସି ଡିଟେଲ୍ସ। ଆପଣଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ ରହିବ, ଆପଣ କମେଣ୍ଟ କରିକି ଜଣାଇ ପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ଆସିଥିଲେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।